ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଆସନ୍ତା 12 ଘଣ୍ଟାରେ ଅବପାତର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଛତିଶଗଡ଼ ଆଡ଼କୁ ମୁହାଁଇବ। ଆଜି 10 ଜିଲ୍ଲାରେ ମୂଷଳଧାରାରେ ବର୍ଷା ହୋଇପାରେ। 10 ଜିଲ୍ଲାକୁ ରେଡ୍, 11 ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ରେଡ୍ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ 200ରୁ ଅଧିକ ମିଲିମିଟର ବର୍ଷା ହେବ। ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ କଚ୍ଚା ଘର ଭାଙ୍ଗିବା ସହ କଚ୍ଚା ରାସ୍ତା ଧୋଇଯିବା ସମ୍ଭାବନା ରହିଛି। ଏଥିସହିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବ। ବିପଦ ସଂକୁଳ ଅବସ୍ଥାରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହିତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷାରେ କମିବ ଦୃଶ୍ୟମାନ କ୍ଷମତା। ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇପାରେ ଟ୍ରାଫିକ୍ ସମସ୍ୟା। ତଳିଆ ଅଞ୍ଚଳ ଜଳମଗ୍ନ ହେବା ସମ୍ଭାବନା ରହୁଛି। ଘଣ୍ଟା ପ୍ରତି 20ରୁ 30 କିଲୋମିଟର ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। ସେହିପରି ବର୍ଷା ସମୟରେ ଯଥାସମ୍ଭବ ବାହାରକୁ ଯିବାରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବେ ପୁଣି 17 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ତାହା ପୁଣି ବଙ୍ଗୋପସାଗର ସୃଷ୍ଟି ହୋଇ ଓଡ଼ିଶା ଉପରେ ପ୍ରଭାବ ପକାଇବ। ତାହା ଅଧିକ ଘନୀଭୂତ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଯଦି ଘନୀଭୂତ ହୁଏ ତେବେ ପୁଣି ଆହୁରି ଏକ ସପ୍ତାହ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିବ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, କିନ୍ତୁ ଆଉ ଏକ ବଡ଼ ସୂଚନା, ଆଉ ଏକ ଲଘୁଚାପ ଆସୁଛି 17 ତାରିଖ ବେଳକୁ, ଯାହା ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ସମ୍ଭାବନା ରହୁଛି। ପାଣିପାଗ ବିଭାଗର କ'ଣ ଅଧିକ ଆକଳନ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ୱେଲମାର୍କ ଲୋ ପ୍ରେସର ରହିଛି ତାହା ଆଉ କିଛି ସମୟ ପରେ ଅବପାତର ରୂପ ନେବ। ଅବପାତର ରୂପ ନେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ମୁହାଁ ହେବ, ଯାହାର ପ୍ରଭାବରେ ଆଜି 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ସେ ଯେଉଁ ଜିଲ୍ଲାଗୁଡ଼ିକ ରେଡ୍ ଆଲର୍ଟ ଜାରି କରାଯାଇଛି, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ, ବରଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଦେବଗଡ଼। ଏ ଯେଉଁ 10ଟି ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି 70ରୁ 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯେହେତୁ ହେବ, ତେବେ ଦୃଶ୍ୟମାନ କ୍ଷମତା କମିବା ସହିତ ଟ୍ରାଫିକ୍ ସମସ୍ୟା ଉପୁଜିପାରେ। ତା ସହିତ ତଳିଆ ଅଞ୍ଚଳ ଯେଉଁ ରହିଛି ଜଳମଗ୍ନ ହୋଇପାରେ ଏବଂ ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ବିଶେଷ କରି ସେଇ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ଯେମିତି ଆପଣ କହୁଥିଲେ ଯେ ଆସନ୍ତା 17 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ତା ପୁଣି ବଙ୍ଗୋପସାଗରରେ ମଧ୍ୟ ତା ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ତାହା କେତେ ଘନୀଭୂତ ହେଉଛି ତା ଉପରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତଥାପି ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି। ଯଦି ଆମେ ଦେଖିବା, ଉପାନ୍ତରୁ ଉପକୂଳ ସବୁ ଜିଲ୍ଲାରେ ଆଜି ପ୍ରବଳ ବର୍ଷା ରହିଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ ଏବଂ 16 ତାରିଖରେ ସାମାନ୍ୟ ବର୍ଷାର ପରିମାଣ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ବିଶେଷ କରି ଆଜିର ଏଇ ଯେଉଁ ବର୍ଷା ଅଧିକାଂଶ ଅଞ୍ଚଳରେ ଜଳମଗ୍ନ ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନା ରହିଛି, କାରଣ ତଳମୁଣ୍ଡରେ ବି ଅଧିକରୁ ଅଧିକ ବର୍ଷା ହେବ ଏବଂ ଛତିଶଗଡ଼ ଏବଂ ଏହାର ଆଖପାଖରେ ମଧ୍ୟ ଲଗାତାର ଭାବରେ ଏକ ସପ୍ତାହରୁ ଉର୍ଦ୍ଧ୍ୱ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ବିଶେଷ କରି 150ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି। ତେବେ ଉପର ମୁଣ୍ଡରେ ଏବଂ ତଳ ମୁଣ୍ଡରେ ଯେହେତୁ ବର୍ଷା ଜାରି ରହିଛି, ତେବେ ମହାନଦୀ ପାଇଁ ଏକ ବଡ଼ ବନ୍ୟା ଆସୁଥିବାର ଆଭାସ ମିଳୁଛି, କାରଣ ଯେଉଁ ବର୍ଷା ଜଳ ବର୍ତ୍ତମାନ ସମୁଦ୍ରକୁ ନିଷ୍କାସନ ହୋଇପାରୁନଥିଲା ଗତକାଲି ପର୍ଯ୍ୟନ୍ତ, କାରଣ ପୂର୍ଣ୍ଣିମାର ତିଥି ଥିଲା। ତେଣୁକରି ଏବେ ଧୀରେ ଧୀରେ ଯଦିଓ ନିଷ୍କାସନ ପ୍ରକ୍ରିୟା ଚାଲିଛି, ତଥାପି ଯେତିକି ପାଣି ଉପର ମୁଣ୍ଡରୁ ଆସୁଛି ତାହା ସମ୍ପୂର୍ଣ୍ଣ ଭାବରେ ନିଷ୍କାସନ ହୋଇପାରୁନି। ଫଳରେ ମହାନଦୀ ସମେତ ବିଭିନ୍ନ ଶାଖା ନଦୀ ଯେମିତିକି ବ୍ରାହ୍ମଣୀ, ବୈତରଣୀ, ଜଳକା, ଏ ନଦୀଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଫୁଲିବା ଆରମ୍ଭ କରିଛି। ତେବେ ଆସନ୍ତା 3ରୁ 4 ଦିନ ଭିତରେ ବନ୍ୟା ଜଳ ନିଶ୍ଚିତ ଆସିବ ଏବଂ ସେଠାରେ ମଧ୍ୟ ପରିସ୍ଥିତି ସଙ୍ଗୀନ ହେବାର ଆଶା କରାଯାଉଛି। ତେବେ ଇଏ ଯେଉଁ ବର୍ଷା ବର୍ତ୍ତମାନ ସୁଦ୍ଧା ରହିଛି, ତେବେ ଅଧିକାଂଶ ଜିଲ୍ଲାକୁ ଦେଖିବେ ଅରେଞ୍ଜ ଏବଂ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଉପକୂଳ ଓଡ଼ିଶାରେ ଆଜି ଦିନ ତମାମ ବର୍ଷା ଲାଗି ରହିବ। ଗତକାଲି ରାତି ତମାମ ମଧ୍ୟ ବର୍ଷା ଲାଗି ରହିଥିଲା ଉପକୂଳର ପ୍ରତି ଜିଲ୍ଲାରେ, ଯେମିତିକି ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେ ଜିଲ୍ଲାଗୁଡ଼ିକରେ ଲଗାଣ ବର୍ଷା ଜାରି ରହିଛି। ଏବଂ ଯେଉଁ ଲଗାଣ ବର୍ଷା ହେଉଛି ଆଜି ମଧ୍ୟ ଦିନ ସମୟରେ ଭୁବନେଶ୍ୱର, କଟକ ବା ଟ୍ୱିନ୍ ସିଟିରେ ମଧ୍ୟ ପରିସ୍ଥିତି ସଙ୍ଗୀନ ହେବ, କାରଣ ପ୍ରବଳରୁ ଅତି ପ୍ରବଳ ବର୍ଷାରେ ଦୃଶ୍ୟମାନ କ୍ଷମତା କମିବା ସହିତ ତଳିଆ ଅଞ୍ଚଳ ଯେଉଁ ରହିଛି ସେଠି ଜଳମଗ୍ନ ହେବାର ସମସ୍ୟା ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ଜଳ ନିଷ୍କାସନ କରିବାର ବ୍ୟବସ୍ଥା କରିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପରାମର୍ଶ ଦେଇଛି।
ଅନ୍ୟପଟେ ଦେଖନ୍ତୁ, ଆସନ୍ତାକାଲି ପର୍ଯ୍ୟନ୍ତ ଯେହେତୁ ସମୁଦ୍ର ଅଶାନ୍ତ ରହିବ, କାରଣ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେ ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 ଏବଂ ଝଟକା ପବନ 65 କିଲୋମିଟର ପର୍ଯ୍ୟନ୍ତ ଯାଉଛି। ତାର ପ୍ରଭାବରେ ସମୁଦ୍ରରେ 4ରୁ 6 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ସୃଷ୍ଟି ହେଉଛି ଏବଂ ଫଳରେ ସମୁଦ୍ର ଅଶାନ୍ତ ରହୁଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ବାରଣ କରାଯାଇଛି ସମୁଦ୍ର ବା ଗଭୀର ସମୁଦ୍ରକୁ ପ୍ରବେଶ କରିବା ପାଇଁ ଏବଂ ଉପକୂଳ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବ।
ନିହାତି ଶତ୍ରୁଘ୍ନ, ଗୋଟେ ପଟେ ଲଗାତାର ଲଘୁଚାପ ଜନିତ ବର୍ଷା ଏବଂ ଆମେ ଦେଖୁଛେ କି 34ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତ ଏହା ପ୍ରଭାବରେ ଆଗକୁ ବଡ଼ ଧରଣର ବନ୍ୟା ଆଶଙ୍କା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ।